ईशान निर्वाणरूपम्। विभुं व्यापकं ब्रह्मवेदस्वरूपम्। न सन्देहो निर्विकल्पम्।
ଜୟ ଜଗନ୍ନାଥ, ମୁଁ ସଞ୍ଜୟ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଯିବା ବୋଲ୍ ବମ୍ ଯାଉଛି, ତ ସବୁ ରେଡ଼ି। ମାନେ ଆ ଭିତରେ ସବୁ ଜିନିଷ ପଶିଯାଇଛି, charger cord, bag, pant shirt ସବୁ ପଶିଯାଇଛି। ଆଉ ସକାଳୁ ଉଠି ପଡ଼ିଲାଣି। ଚାଲ ଯାବି ଏଇ ଦେଲୁ। ହଁ, ତ ରେଡ଼ି ଆମେ ଏଥର ଯିବା। ଆଉ ପାଣି ଉଠଉଛୁ କେଉଁଠୁ? ଢେଙ୍କାନାଳରୁ ଉଠେଇବୁ। ଆଉ କଟକରୁ ପାଣି ଉଠେଇବା ଥିଲା, ତ କିଛି ଅସୁବିଧା ହେଲା, ସେଥିପାଇଁ ଯିବୁ ଢେଙ୍କାନାଳ ପାଣି ଉଠେଇବୁ। ଢେଙ୍କାନାଳରୁ କପିଳାସ କେଉଁଟା? ହଁ, ଆଉ ପାଣି ଉଠେଇବୁ। ବୋଲ୍ ବମ୍ ଇଏ ଆଦି କହିଦେଲ, ବୋଲ୍ ବମ୍। ହଁ, ତ ଯିବା। ଲେଟ୍ ବି ହେଲାଣି ବହୁତ, 11ଟା ଟାଇମ୍ ହେଇଗଲାଣି। ସୂର୍ଯ୍ୟାଂଶ ବାହାରିଲାଣି ଯିବ ବୋଲିକି। ଦେଖନ୍ତୁ ପଛପଟେ ସୂର୍ଯ୍ୟାଂଶ ବାହାରିଲାଣି ଯିବ ବୋଲି। ତ ସୂର୍ଯ୍ୟାଂଶ ଯିବନି, ମୁଁ ଏକୁଟିଆ ଯିବି ଆଉ ଆମର ଭାଇମାନେ ଯିବେ। ଯିବା ଚାଲନ୍ତୁ।
ସେପଟେ ବାହାରିଥାନ୍ତେ, ଗାଁ ଦେଇକି ଆସିଥାନ୍ତେ ବହୁତ ଦୂର। ଆଉ ଏଇଟା କିଲୋମିଟର କମିଗଲା ବହୁତ। ଆକାଶ ବି ବଢ଼ିଆ ଲାଗୁଛି।
ମୁଣ୍ଡୁଳି କହୁଛନ୍ତି ଏଇଟା କୋଉଟା?
ଏଇଟା ମୁଣ୍ଡୁଳି ବ୍ରିଜ।
ଏଇଟା ମୁଣ୍ଡୁଳି। ଏଇଟା ମୁଣ୍ଡୁଳି ବ୍ରିଜ ଆଗରେ ଲାଗିଥିଲା ଏଇଠି।
ହଁ, ଆଗରେ ଲାଗିଛି ଟୋଲ ଗେଟ୍, ଏଇଟା ଉଠିଗଲାଣି। ଟୋଲ ଉଠି ଅଛି।
ହାତ ଲାଗିଥିଲା ତାର କୋଉ ପଟେ, ଏପଟେ ନା ସେପଟେ?
ସେପଟେ।
ହଁ।
ଏଇ ବ୍ରିଜରୁ କେତେଟା ଡେଇଁଛନ୍ତି, ନ୍ୟୁଜ୍ ଆସିଛି।
ହଁ।
ଗାଡ଼ି ଥୋଇକି ସବୁ ବ୍ରିଜରେ ଡେଇଁ ପଡ। ଢେଙ୍କାନାଳ ଭିତରେ ପଶିଲେ ଆଉ। ଏଇଠୁ ସଦାବେଳେ କନଫ୍ୟୁଜ ହେଇଯାଏ, ଚାରିଟା ରାସ୍ତା କୋଉ ପଟେ ଯିବି।
ଢେଙ୍କାନାଳ ସିଧା ଯିବୁ।
ଏଥର କଣ ପଡ଼ିଲା ଠିକ?
ଏପଟେ ଇଆଡ଼େ।
ନାଇଁ, ଆଗରୁ କଣ ଟିଚର ଇଆଡ଼େ ଗଲେ ମେନ୍ ରୋଡ କଟକ।
କଟକ ତ।
ହଁ, ଏଇଟା ସିଧା।
ଏଠୁ ଆମେ ସିଧା ଯିବା ମେନ୍ ରୋଡରେ। ଇଏ ତ 80 ହେଇଗଲାଣି। ଆଉ ତମ 85 କେମିତି ଥିଲା ରେ? ଏବେ 80 ହେଇଗଲାଣି। ହଁ, 58 ନେଇଛେ ନା, ଆଉ 2 କିଲୋମିଟର ଗଲେ 80 ହେଇଯିବ ଆଉ।
ଢେଙ୍କାନାଳ ଭିତରେ ପଶିଲେ।
ମେନ୍ ରୋଡରେ ଆସିଲେ ତ ଆହୁରି ଅଧିକ ପଡ଼ିବ।
କଣ କହିଲୁ?
ମେନ୍ ରୋଡରେ ଆସିଲେ ତ ଆହୁରି।
ଢେଙ୍କାନାଳ ସହର ଭିତରକୁ। ଏଇଠି ଲକ୍ଷ୍ମୀ ପୂଜା ହୁଏ ବୋଧେ।
ପୃଥିବୀ ପ୍ରସିଦ୍ଧ କଣ?
ପ୍ରସିଦ୍ଧ ବରା, ବିଖ୍ୟାତ ବରା।
ହଁ।
ବିଖ୍ୟାତ ବରା, ପ୍ରସିଦ୍ଧ ବରା।
କେତେ ଦେଶେ ଦିଟା ମେନ୍ ନା ଏଠି ବିଖ୍ୟାତ ବରା ଏଠି।
ବିଖ୍ୟାତ ବରା, ଢେଙ୍କାନାଳ ବିଖ୍ୟାତ ବରା ଇଏ।
ଢେଙ୍କାନାଳ ଆସିବେ, ବରା ଖାଇବେ। ଜଲ୍ଦି ଜଲ୍ଦି। ଆରେ, ଏତେ ବିକ୍ରି ହେଇଛି, ନେଇଗଲେ ବାଙ୍କୁ ଫାଙ୍କି ଯାଆନ୍ତା।
ଗାଁରେ ବି ମିଳୁଛି, ବନେଇକି ଦେବେ ଭଲସେ।
ଶ୍ରୀମାନ।
କିଏ ମରିଥିଲା?
ବାଜିରାଉତ।
ହଁ।
ତାର ଇଣ୍ଡିକେଟର ନାହିଁ, ହାତ ମାନେ ଇଣ୍ଡିକେଟର। ଆମେ ଯେତେବେଳେ ଆସିଲୁ ବ୍ରିଜ ସାଇଡ୍ ଏଇ ତଳେ ଆସିଲୁ। ହଁ, କାମ ହଉଥିଲା।
ଟିକେ ଆରମ୍ଭ।
ନାଇଁ, ଏଇ 2017, 17 ନା?
ମୁଁ ଥରେ ଆସିଥିଲି, କେବେ ଆସିଥିଲା ହଉ ଇଏ ଦେଖି ଆସିଥିଲି।
ଆମେ ଲାଷ୍ଟ ତ ଲିପେଇ ବ୍ୟାଙ୍କରୁ ତାପରେ
ଯୋଉ ଇଏ ହୁଏ କଣ, ଯୋଉ ତମର କେତେବେଳେ?
ଲିପେଇଙ୍କ ବ୍ୟାଙ୍କରେ ଆଗରୁ ପଛେଇଥିଲେ ନା।
ଯିବା ଜୋରନ୍ଦା, ଜୋରନ୍ଦା ଢେଙ୍କାନାଳ ଯେଉଁ ଆମର କପିଳାସ ଯିବା ରାସ୍ତା ଏଇଟା। ଫାଇନାଲ୍ ଆସି ପହଞ୍ଚିଗଲୁଣି ଜୋରନ୍ଦାରେ। ବାଟ ସାରା ତ ଆସିଥିଲି, ମାନେ ଭିଡ଼ିଓ କରିନି ବିଶେଷ। ଜୋରନ୍ଦାରେ ଆସିକି ପହଞ୍ଚିଲୁ। ଇଏ ହେଲା ଜୋରନ୍ଦାର ଗୋଟେ ପିଲାଟେ, ଆଉ ଜୋରନ୍ଦା ଗୋଟେ ଗାଁ ପିଲାଟେ କାମ କରୁଛି, ମାନେ ଆମ ଭୁବନେଶ୍ୱରରେ ଆମ ସହିତ ମିଶିକି ରହୁଛି। ଆଉ ଆଙ୍କ ଗାଁରୁ ପାଣି ଉଠେଇବୁ। ଆଉ କ'ଣ କହିବେ?
ଉଠେଇଦେବୁ।
ପାଣି ତ ଉଠେଇବ।
ପାଣି ଉଠେଇବୁ ଆଜି, ବୋଲ୍ ବମ୍ ଯିବୁ, ଫାଇନାଲ ଯିବୁ।
ଯିବୁ ତ। ଆଉ ଅଳ୍ପ ବାଟ ଅଛି ଆଙ୍କ ଗାଁର, ଅଳ୍ପ ବାଟରୁ ପାଣି ଉଠେଇ କପିଳାସ ଯିବୁ ଆମେ ପାଣି ଉଠେଇବାକୁ। କଟକରୁ ଉଠେଇବା ଥିଲା ତ ଲେଟ୍ ହେଲା, ସେଥିପାଇଁ କଟକରୁ ଉଠେଇଲୁନି। କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ କଟକରୁ ପାଣି ଉଠା ହେଲାନି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବ୍ଲଗ୍ ଭିଡ଼ିଓ ତ ହେବ। ହେଲା ମହିମା ଗାଦି।
ଭିତରକୁ ଯିବୁ?
ନା ନା ନା।
ଭିତରକୁ ଚାଲୁନୁ।
ନାଇଁ, ଲେଟ୍ ହେଲାଣି, ଚାଲେ। ଏ ବୋଲ, ମାନେ ଯୋଉ ଭଳିଆ ଖରା ହଉଛି, ମାନେ ଯୋଉ ଲୋକ ଚାଲିକି ଆସୁଛନ୍ତି, ମାନେ ମୋ ଗାଣ୍ଡି ମୁଣ୍ଡ ଫାଟିଲାଣି ଦେଖିକି ତାଙ୍କମାନଙ୍କୁ। ଖରା ହଉଛି। ହଁ, ଡ୍ରେସ୍ ପିନ୍ଧିକି ବଢ଼ିଆ। ଇଏ ହେଲା ଜୋରନ୍ଦା, ଜୋରନ୍ଦା ଇଏ ମାନେ ଗାଦିଙ୍କର ଇଏ। ବାହୁଙ୍ଗା କିଣିକି ଆଣିନଥିଲୁ, ବାହୁଙ୍ଗା କିଣା ହେଲା ଏଇଠୁ ନା ନା ମା।
ଆଉ କ'ଣ ସୁଜି ଖେଳା ହେଇଛନ୍ତି।
ହେଲା। ଚିଣ୍ଟୁ। ପୂଜାପୂଜି ସରିଲା ଠାକୁରଙ୍କର ତ।
ପୂଜା ହେଇଗଲା, ବାହାରିବା।
ଚାଲ, ଅଧା ବାଟ ଆସିକି ପହଞ୍ଚିଗଲୁଣି, ରେଷ୍ଟ ଟିକେ ନେଉଛୁ, ବହୁତ କଷ୍ଟ। ଚିଣ୍ଟୁ ଆଉ ପ୍ରମୋଦ ଭାଇ ଆଉ ଅଧା ବାଟରେ ବସିକି ଟିକେ ରେଷ୍ଟ ନେଇ ଖାଇକି ଖା ପିଆ କରିକି ଠିକ୍ 11ଟା 12ଟା ରାତିରେ ବାହାରିବୁ ଆମେ ଏଇଠୁ ନା। ଆଉ ପ୍ରବଳ କଷ୍ଟ, ବର୍ଷା ବି ହେଉଛି। ଆଉ ଅଲଗା ସାଙ୍ଗମାନେ ବି ସେପଟେ ରହିକି ରେଷ୍ଟ ନେଉଛନ୍ତି ଟିକେ।
ଯେମିତି ହେଲେ ଆଜି ପହଞ୍ଚିବୁ ଆଉ।
ଆଜି ଯେମିତି ହେଲେ ପହଞ୍ଚିଯିବେ।
କପିଳାସରେ ଯେମିତି ହେଲେ ଆଜି ପହଞ୍ଚିବୁ।
ରାତି 1 ଭିତରେ।
କାଲି ଭୋର ଭୋର ଯେମିତି ହେଲେ ପାଣି ଢାଳିକି ଯାଇକି ପହଞ୍ଚିବୁ ଭୁବନେଶ୍ୱରରେ ଆଉ ଦିନ 12ଟାରେ ଆଉ।
ତ ଭିଡ଼ିଓ ପଡ଼ିବ, ସମସ୍ତେ ଟିକେ ଦେଖିବେ। ବହୁତ କଷ୍ଟ ହେଉଛି ବି, ପ୍ରଭୁଙ୍କ ଉପରେ ଛାଡ଼ିଦେବୁ, ଯାହା ହେବ ହେବ, ଠାକୁରଙ୍କୁ ଡାକିକି ଯିବା। ଆଉ ଭିଡ଼ିଓ କରିବାକୁ ବି ବର୍ଷା ଯେମିତି ହେଉଛି, ଭିଡ଼ିଓ ବାଟରେ ଗୋଟେ ପୁରା ରାତି ହେଇଛି ନା, ଦେଖାଯାଉନି ବି। ଆଉ ବର୍ଷା ଯେମିତି ହେଉଛି, ଭିଡ଼ିଓ ଫୋନ୍ କାଢ଼ିକି ଭିଡ଼ିଓ ବି କରିହେବନି, ପାଣି ପଶିବ ଫୋନ୍ ଭିତରେ। ତ ସେଥିପାଇଁ ଯେଉଁଠି ରହୁଛି ସେଠି ଟିକେ ଟିକେ ଭିଡ଼ିଓ କରୁଛି। ଚାଲ। ହଁ, କପିଳାସରେ ପହଞ୍ଚିଗଲୁ ଫାଇନାଲ୍। ଆଉ ରହିଲା ଅଳ୍ପ ବାଟ ବାବାଙ୍କର। ସବୁ କି ଲୋକ କି ପ୍ରବଳ ଲୋକ। ହାଲତ ଖରାପ ପୁରା। ଏଠି କେତେ ଜଣ ନଡ଼ିଆ ଫଡ଼ିଆ ବାଡ଼େଇ ଦେଉଛନ୍ତି, ଉପରକୁ ଯାଉନାହାନ୍ତି। ଏଇଠି ଢାଳି ଦେଉଛନ୍ତି ପାଣି, ଉପରକୁ ଯାଉନାହାନ୍ତି ପାହାଚ ଚଢ଼ିକି। ପ୍ରଭୁ, ଏଇଠୁ ଷ୍ଟାର୍ଟ ହେଲା ପାହାଚ। ପାହାଚ ଚଢ଼ା ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଢାଳି ଦେଉଛନ୍ତି ପାଣି ତଳେ କେତେ ଜଣ। ତ ଏଇଠୁ 1352 ପାହାଚ ଷ୍ଟାର୍ଟ ହେଲା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆଉ ରହିଲା 80ଟା ପାହାଚ। ଝୋଳ ବାହାରି ପଡ଼ିଲାଣି ନା ଭାଇ? ଦୁନିଆ ଲାଇନ୍, ଠାକୁରଙ୍କ ଲାଇନ୍ ପୁରା ପ୍ରବଳ। ପାଣି ଢାଳା ସଇଲା, ଆଉ ଚାଲିଲୁ ଏବେ ଘରକୁ। ଗହଳି ମାନେ ମୁଣ୍ଡ ଖରାପ ଗହଳି ହେଇଛି। ଜୟ ବାବା କପିଳାସ। ତାପରେ ଗହଳି।
ଗଛ ପାଖରେ।
ଗହଳି ମାନେ ମୁଣ୍ଡ ଖରାପ ଗହଳି ହେଇଛି। ମାନେ ବାଉଁଶଟା ଧରିକି ଆଇଛନ୍ତି। କି ଭାର ବେ, ମୁଣ୍ଡ ଖରାପ ଭାର ଗଦା ହେଇଛି ଏଠି। ପ୍ରଭୁ। ଲାଇନରେ ଛିଡ଼ା ହେଇକି ମଣିଷ ପାଣି ଢାଳିଲା କଣ କି କଷ୍ଟ ମଣିଷ। ଯେତିକି ଚାଲିକି ଆସିବା କଷ୍ଟ ନୁହଁ, ସେତିକି ଲାଇନରେ ଛିଡ଼ା ହେଇକି କଷ୍ଟ ଢାଳିବାକୁ। ବୋପା ମା, ଢାଳି ସାରିଲିଣି, ଢାଳି ସାରିଲିଣି।
ମୁଁ ଅଛି ପଛରେ ରେ, ଶୁଣିକି
ରାସ୍ତା ଅଛି।
ଚାଲ ଚାଲ, ମୁଁ ଅଛି ଭାଇ, ଚାଲ।
ଚାଲ ଚାଲ ଚାଲ।
Side bomb.
ଏଇ ବାର ମାନେ ବାର ବାଙ୍କ ପଟେ ପଳେଇବୁ, ବାର ବାଙ୍କ ପଟେ ପଳେଇବୁ। ଆଉ ମାନେ ଯିବାର ବି ନାହିଁ।
ଭାଇ ହବ।
କାରରେ ପଳେଇବୁ।
ଏଟା ତମ ଗାଁ ଦାଣ୍ଡ ଭାବଲେ ଗେଲ ହଉଛ ଏଠି, ବୁଝିଲ?
କୁଲୁ କୁଲୁ ଛାଡ଼ିଯିବ କାଥରେ।
ଶୁଭୁନି, ଚଢିଗଲେ କହିବୁନି, ପଛ ବ୍ୟାକରେ ଚଢେଇ ଦେବି କିନ୍ତୁ। ହଁ, ନ ଶୁଭୁନି। ଆରେ ଗାଡି ଫାଡି ଦେ।
ତାହେଲେ ଗୋଟେ ଆଡ଼େ ଗୋଡ଼ ପକେଇଲେ ସେ ଆଉ ଗୋଟେ ଆଡ଼େ ଯାଉଛି।
ଚାନ୍ଦିନୀ। ଆମେ ସକାଳ 9ରୁ ସନ୍ଧ୍ୟା 7 ଯାଏଁ।
ମାନେ ଗୋଟେ ଗୋଟେ ଟ୍ରିପ୍ ସକାଳ 9ରୁ।
ମାନେ ପୁରା ଜାମ୍, ବାଙ୍କଟା ଜାମ୍ ରହିଲା, ତାକୁ କ୍ଲିୟର କରିବା ପାଇଁ
ସକାଳ 9ରୁ ସନ୍ଧ୍ୟା
ସକାଳ 9ରୁ ସନ୍ଧ୍ୟା 7।
ନୂଆ ନୂଆ ଚଲାଳି ଯଦି ଗୋଟେ ଦିଟା ପଡ଼ିଗଲେ ସଇଲା ଆଉ।
ତୁମର ଆର ବର୍ଷ ଆଡ଼କୁ ଭାଇ
ବ୍ରେକ୍ ମାରିଦେଇ ଯଦି ବ୍ରେକ୍ ଛାଡ଼ିଦେଇ ପଛୁଆ କରିବ, ନୂଆ ଚଲାଳି ଦେଇଥିବ।
ଏଇ ଜାମ୍ ଟାଇମ୍ରେ ଲୋକ ବସେଇଥିବ, ଏଇ ରହିଲା ଗାଡ଼ି ତୁମ ଏଇଠି ମୁହଁ।
ମୋର ରହିଲା, ବ୍ରେକ୍ ମାରି ରଖିବାକୁ
କଣ କରିବ ଏଠି କହିଲ? ପଛରେ ଗାଡ଼ି ଲଗେଇ ସକେଇ ଆଗରେ।
ଆଗକୁ କରିପାରିବନି କି ପଛକୁ କରିପାରିବନି।
ଫ୍ୟାନ୍ରେ ଯଦି ନ ନଥିବ ଗାଡ଼ି ଆସିବ।
ବାଙ୍କ ନମ୍ବର 6।
ସକାଳ ହେଇଗଲାଣି।
ଏବେ 5।
ହଁ, 5ଟା ହେଇଗଲାଣି।
45, 50।
50, 4ଟା 50।
ବୋଲବମ୍ ଫାଙ୍କା ହେଲା ଦିନ 12ଟା ହେଇଯିବ ନା?
କେବଳ 2ଟା 3ଟା।
ହଁ।
ଏବେ ବି ଲୋକ ଉଠୁଛନ୍ତି ନା।
ତାପରେ ଯଦି ଜାମ୍ ଅଛି ଲାଇନ୍ ଯାଏ।
ଏମାନେ ଗୋଟେ ଏମିତି ପୁରୀରେ ଅଟୋ ହେଲା ଆଉ ଭଲ ପଇସା କମାଉଛନ୍ତି ଆଉ।
ତ ତଳେ ଆସି ପହଞ୍ଚିଲୁ ଭାଇ, କି ଗହଳି, ଝୋଳ ବାହାରି ପଡ଼ିଲାଣି ଆମ ସମସ୍ତଙ୍କର। ଚାଲିଛି। ସେ ଡିଅର ପାର୍କ ପାଖରେ ଅଛି। ଏଇଠି ବସିଥିଲା ବସିଥିଲା, କହିଲା ମୁଁ ଡିଅର ପାଖରେ ଆସିକି ଶୋଇଛି। ଲୋକ ମୋର ମୁଣ୍ଡ ଖରାପ ଲୋକ ହେଇଗଲେଣି। କପିଳାସ।
ତ ଏକ ବର୍ଷ 2 ଥର ମନେ ନାହିଁ ଆଉ ପଇସା ଇଏ କରିବା ପାଇଁ। ଆମର ଅଭ୍ୟାସ ନାହିଁ ନା, ତମର କଣ ଅଭ୍ୟାସ ହେଇଯାଇଛି?
ମୋର ଅଭ୍ୟାସ ହେଇଯାଇଛି। ଆଜ୍ଞା।
କେତେ ବର୍ଷ ହେଲାଣି ତୋ ବ୍ରତ?
ମୋ ଏତେ ହେଇଥିଲା 7 ବର୍ଷ। ହଁ।
ମା ବାହାରିଲା।
ହଁ, ମିଠା ଲୋକ ବି ଆହୁରି ଆସୁଛନ୍ତି ଭାଇ। ଉପରେ ଯେତିକି ଜାମ, ମିନିମମ୍ 9:30 10ଟା ପର୍ଯ୍ୟନ୍ତ ବି ଲୋକ ପାଣି ଢାଳିଲେ ବି ଲୋକ ଖାଲି ହେବେନି। ଆହୁରି ବି ଉପରକୁ ଚଢ଼ୁଛନ୍ତି।
ପାଖାପାଖି ଉଠୁଛନ୍ତି ସବୁ।
ପାହାଡ଼।
ଖାଲି ଯୋଉ ଦୂରରୁ ଆସିବ ଜାଣିଲୁ।
ଭିଡ଼ ଯେ ଭିଡ଼, ମୁଣ୍ଡ ଖରାପ ଭିଡ଼। ସାଙ୍ଗରା ସବୁ ତଳେ ଗୋଟେ ଅଛନ୍ତି, ପାଉନି ସେ, ଫୋନ୍ କରିବାକୁ ପଡ଼ିବ। ସେମାନେ କହୁଛନ୍ତି କପିଳାସ ଗହଳି ନାହିଁ, କପିଳାସ କେତେ ଗହଳି ଅଛି ଦେଖନ୍ତୁ। ଆଉ ଟିକେ ଏବେ ବି ଉଠିକି ଯାଉଛନ୍ତି। ଉପରେ ଦେଖିଲେ ଆପଣ କେତେ ଭିଡ଼ ରହୁଛି, ଆହୁରି ବି ଲୋକ ଉଠିକି ଯାଉଛନ୍ତି। ଏଇଠି ବା। ତ
ଜୋର ବାହାରି ପଡ଼ିଲାଣି, ପୁଟାଠୁ ସବୁ ପୀଡ଼ା ହେଇଗଲାଣି।
କଣ ହେଲାଣି?
ଅଣ୍ଟାଠୁ ପୁଟା ଯାଏଁ ସବୁ ପୀଡ଼ା।
ଉପରକୁ ଗଲୁ ନା?
ଉପରକୁ ନାହିଁ,
କୋଉଠି ଗାଡ଼ି କୋଉଠି ଲାଗୁଛି?
ଖାଇବା କାକୁଡ଼ି।
ତିନିଟା, ତିନିଟା।
50 ଟଙ୍କିଆ।
ନାଇଁ, ତିନିଟା 50 ଟଙ୍କା।
ଦୁଇଟା ଆଣ, ମୁଁ ଖାଇବିନି।
ଟିକେ ସକାଳୁ ଟିକେ ଖଟା ଖଟା ଖାଇଲେ ଟେଷ୍ଟ ଲାଗିବ। ସମସ୍ତେ ଖାଉଛନ୍ତି। ଏଠି ସବୁ ସାଇଡ଼ରେ ଦୋକାନ ଲାଗିଛି। ବହୁତ ସାରା ଦୋକାନ ଲାଗିଛି, ମାନେ ଅଳ୍ପ ଦୋକାନ, ବହୁତ ସାରା ଦୋକାନ ଲାଗିଛି। ଏଇଟା ଯେଉଁ ନାଁ ଲେଖା ହେଉଛି ଚାବିରିଙ୍ଗରେ, ଚାଉଳରେ, ଏଇଟା 100 ଟଙ୍କା ଟି ସାର୍ଟ। ସବୁ ଶସ୍ତା ଲାଗୁଛି ନା ରେ?
ହରେକ ମାଲ 150 ପା।
ହଁ, 150, 100।
ପିନ୍ଧିବା କଥା, ଓଦା ହେଇଥିବ, କିଏ ପିନ୍ଧିବ ଯଦି ପିନ୍ଧିବ।
ହୁଁ, ତ ବସ୍ ଲାଗିଛି, ହେଲେ ବସ୍ରେ ବସିକି କାଇମାଟି ଯିବୁ। କାଇମାଟିରୁ ଜଣଙ୍କୁ ଡାକିକି ପୁଣି ଘରକୁ ଯିବୁ। ଘରକୁ ଯାଇକି ଚେଞ୍ଜ ଚାଞ୍ଜ କରିକି ପୁଣି ବିଦାୟ ନେଇକି ଭୁବନେଶ୍ୱର ଯିବୁ ଆମେ। ଆଉ ଏଠି ରହିବ ଘରେ, ତୁ ରହିବୁ?
ଛୁଟି ଅଛି, ଶୋଇବି, ଆଉ ଚାଲିକି କୁଆଡ଼େ ଯାଇପାରିବିନି। ଶୋଇ ଉଠିବି ଯେତେବେଳେ ମନ ହବ।
ପୁଣି ଲୋକ ବୁଝ
କହିଲେ ତ ଲୋକ ଟୋଟାଲ ନାହାନ୍ତି ଆଉ।
ଭୟଙ୍କର, ମୁଣ୍ଡ ଖରାପ ଲୋକ ହେଇଛନ୍ତି। ଭଲ ହେଲା ବାଟ। ବସ୍ ଲାଗିଛି ଭୁବନେଶ୍ୱର କଟକ। ଆମେ କାଇମାଟି ଯିବୁ, କାଇମାଟିରୁ ଯିବୁ।
ଗାଡ଼ି ଭୁବନେଶ୍ୱର।
ବସରେ ପଳେଇଥିଲେ ଭଲ ହେଇଥାନ୍ତା, ଆରାମରେ ଶୋଇ ଶୋଇ ଯାଇଥାନ୍ତେ। ସ୍ଲିପର ପୁଣି ପଛରେ ଲାଗିଛି, ପଛରେ ପୁଣି ସ୍ଲିପର ଲାଗିଛି ଭାଇ।
ଲୋକ ନାହାନ୍ତି ପୁଣି। ଗାଡ଼ି ଆଣି ସମ୍ପୂର୍ଣ୍ଣ ଭୁଲ।
ସମ୍ପୂର୍ଣ୍ଣ ଭୁଲ।
ମୁଁ କହୁଥିଲି ସ୍କୁଟିରେ ଆଇଥାନ୍ତେ, ବସ୍ରେ ଆଇଥିଲେ ଆହୁରି ଭଲ।
ଝୋଳ ବାହାରି ପଡ଼ୁଛି ସବୁ ଆଜି, ଚାଲି ଚାଲି ଚାଲିକା ଝୋଳ ବାହାରି ପଡ଼ୁଛି। ପାଣିକି ପାଣି ଉଠା ଉଠି କରି ଢାଳା ଢାଳି ସରିଲା। ତ ଆସିକି ଆମେ ବସିଛୁ କେଉଁଠି ନା କାଇମାଟି ପାଖରେ। ଆଉ ଭାଇର ଚିଣ୍ଟୁର ଯାଇଛନ୍ତି ଘରକୁ କାର୍ ଆଣିବାକୁ। କାର୍ ଆସିଲେ ଆମେ ପଳେଇବୁ ଭୁବନେଶ୍ୱର। ଆଉ ଶୋଇବାକୁ କହୁଥିଲେ ଯେ ଶୋଇବିନି, ରେଷ୍ଟ ନେବାନି, ପଳେଇବା ଘରକୁ। ବହୁତ କଷ୍ଟ ଲାଗୁଛି, ମାନେ ପୁରା ପେନ୍ ଫେନ୍ ସବୁ ହେଉଛି। ତ ପଳେଇବା ଘରକୁ, ପଳେଇବା, ଘରେ ଗଲେ ରେଷ୍ଟ ନେବା। ଆଉ ଏପଟୁ ଜୋରନ୍ଦା ଯିବାକୁ ହେଉଛି 15 କିଲୋମିଟର, ଏପଟୁ କପିଳାସ ଯିବାକୁ 15 କିଲୋମିଟର। 15 କିଲୋମିଟର ଆମେ ବସ୍ରେ ପଳେଇଲୁ। ଟଙ୍କା ସବୁ କିଣାକିଣି ସରିଯାଇଛି ଆଉ ବସିଛି। ବହୁତ ମାନେ କଷ୍ଟ, ମାନେ ଯିବା କଷ୍ଟ ରାତିରେ ଚାଲିଲା ବେଳକୁ। ଆଉ ପୁରା ବର୍ଷା ତ ଯାହା ହେଉଥିଲା ହେଉଥିଲା, ମାନେ ଗୋଡ଼ି ଗୁଡ଼ା ସବୁ ବାହାରିକି ଅଛି ବର୍ଷା ପାଇଁ। ଓ ପୁରା ଖତରନାକ ହେଇଯାଇଥିଲା ରାସ୍ତା। ପାଦର ଅବସ୍ଥା ଦେଖିବୁ ପୁରା ଯାଇଛି, ପୁରା ଯାଇ ନଷ୍ଟ, ମାନେ ନାଲି ପଡ଼ିକି ଅଛି। ଆଉ ଏଇଟା ହେଲା ଚିଣ୍ଟୁ ଘର ଗାଁ, ଆଉ ସେପଟେ ହେଲା କପିଳାସ। ପାଣି ଭାର ପାଖାପାଖି ସରିଲା। ସରିଲା ପରେ ହାଲିଆ ଲାଗିଥିଲା ପ୍ରବଳ ଜୋର। ତ କାରରେ ଆସିଲା ବେଳକୁ ବାଟରେ ମୁଁ ଶୋଇ ପଡ଼ିଥିଲି, ମାନେ ପୁରା ପେନ୍ ଫେନ୍ ହେଉଥିଲା ନା, ତ ପୁରା ହାଲିଆଟା ଭିଡ଼ିଓ କରିନେବି। ଘରେ ଆସିକି ପହଞ୍ଚିଲି। ଆଉ ଆଜି ଅଛି ଲାଷ୍ଟ ମଣ୍ଡେ, ତ ଛୁଟି ଦିନ, ଶୋଇବି। ବ୍ଲଗ୍ଟା ଏଣ୍ଡ କରିସାରିଲା ପରେ ଭାବିଲି ଶୋଇବି, କାହିଁକିନା ଏଣ୍ଡ କରିନଥିଲି ବାଟରେ ଆଇଲା ବେଳକୁ ପୁରା ଆଉ ଭିଡ଼ିଓ କରିନି। ଯାଉଛି ଟିକେ ରେଷ୍ଟ ନେଇକି ଶୋଇବା। ପ୍ରବଳ ହାଲିଆ ଲାଗୁଛି, ମାନେ ବହୁତ ଟାଇଟ୍ ଲାଗୁଛି। ଆଉ ଗାଧା ପାଧି କରିନି, ଆଉ ଦାନ୍ତ ଫାନ୍ତ ଘଷି ଗାଧେଇକି ଖାଇବିନି, ତ ଶୋଇବି। ଶୋଇଲା ପରେ ଉଠିବି, ଉଠିଲା ପରେ ଖାଇକି ଟିକେ ବହୁତ ରେଷ୍ଟ ନେବା ଆଉ ଟିକେ। ତ ଆଜି ଲାଷ୍ଟ ମଣ୍ଡେ ପଡ଼ିଛି। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ରଖୁଛି। ବ୍ଲଗ୍ଟାକୁ ପୁରା ଏକଦମ ଆଗକୁ ଦେଖନ୍ତୁ, ସମସ୍ତେ ଭଲ ଦେଖନ୍ତୁ ପୁରା। ଜୟ ଜଗନ୍ନାଥ।